ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଗୋଟେ ଭଲ ଗ୍ୟାସ୍ କ୍ୟାପସୁଲ୍ ବିଷୟରେ ଆଜି ଆଲୋଚନା କରିବା। ବହୁତ କମ୍ ପଇସାରେ ବହୁତ ଭଲ ରେଜଲ୍ଟ ସେ କ୍ୟାପସୁଲ୍ଟି ଦେଇଥାଏ, ସେ ବିଷୟରେ ଆଜି ଆଲୋଚନା କରିବା। ସେ କ୍ୟାପସୁଲ୍ଟା ନାଁ ହେଉଛି ଆପଣଙ୍କର ସାଇରାଡି କ୍ୟାପସୁଲ୍। ଯେଉଁ ସାଇରାଡି କ୍ୟାପସୁଲ୍ ଆପଣଙ୍କର ଗ୍ୟାସ୍ର କେଉଁ କେଉଁ ପ୍ରୋବ୍ଲେମ୍ ଥିଲେ ଭଲ କରିବା ପାଇଁ ସାହାଯ୍ୟ କରିଥାଏ, ଏ ବିଷୟରେ ଜାଣିବା। କେଉଁମାନେ ବ୍ୟବହାର କରିପାରିବେ ସେ ମଧ୍ୟ ଜାଣିବା। କେତେ ଟଙ୍କା ଆସୁଛି, କିପରି ପାଇପାରିବେ, ସବୁ ଜଣାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏ ଯେଉଁ ସାଇରାଡି କ୍ୟାପସୁଲ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଯେଉଁ ସାଇରାଡି କ୍ୟାପସୁଲ୍ଟା କ'ଣ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା ସେ ଯେଉଁ କ୍ୟାପସୁଲ୍ ବିଷୟରେ। କ୍ୟାପସୁଲ୍ଟି ହେଉଛି ଆପଣଙ୍କର ସାଇରାଡି କ୍ୟାପସୁଲ୍। ସାଇରାଡି କ୍ୟାପସୁଲ୍ ଗୋଟେ ଷ୍ଟ୍ରିପ୍ରେ 10ଟା କ୍ୟାପସୁଲ୍ ଆସୁଛି ଆପଣଙ୍କର। ଆକୁ ପ୍ରସ୍ତୁତ କରୁଛି ସିଷ୍ଟୋପିକ୍ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼୍। 10ଟା କ୍ୟାପସୁଲ୍କୁ ମାତ୍ର ଆପଣଙ୍କର 47 ଟଙ୍କା ଆସୁଛି। 47 ଟଙ୍କାରେ ଆପଣ ଭଲ ଗ୍ୟାସ୍ କ୍ୟାପସୁଲ୍ଟି ପାଇପାରିବେ। ଦୁଇଟି କମ୍ପୋଜିସନ୍ ରହୁଛି, ଗୋଟେ ହେଉଛି ଆପଣଙ୍କର ରାବିପ୍ରାଜଲ ସୋଡ଼ିୟମ୍ ଆଉ ସେକେଣ୍ଡ ହେଉଛି ଡୋମିପ୍ରାଇଡାଇନ୍। ଦୁଇଟି କମ୍ପୋଜିସନ୍ର ମିଶ୍ରଣରେ ତିଆରି କରାଯାଇଛି। ଆପଣଙ୍କ ରାବିପ୍ରାଜଲ ରହୁଛି 20 mg ଏବଂ ଡୋମିପ୍ରାଇଡାଇନ୍ ରହୁଛି 30 mg। ଯଦି ଗୋଟେ କ୍ୟାପସୁଲ୍ ବ୍ୟବହାର କରୁଛନ୍ତି, ସେଥିରେ ଦୁଇଟି ଜିନିଷ ଆପଣ ପାଇପାରିବେ। ଗୋଟେ ହେଉଛି ରାବିପ୍ରାଜଲ 20 mg ଏବଂ 30 mg ଡୋମିପ୍ରାଡାଇନ୍। ଜାଣିଲେ ବିଷୟରେ, ଜାଣିବା ୟୁଜେସ୍ ବିଷୟରେ। ୟୁଜେସ୍ ବା ବେନିଫିଟ୍ସ ଯେଉଁଟା ଆମେ କହୁଛେ, ଇଏ ହେଉଛି ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ବ୍ୟବହାର କରାଯାଇଥାଏ। ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ଆପଣଙ୍କର ପେପ୍ଟିକ୍ ଅଲସର ହେଉ କିମ୍ବା ଏସିଡ଼ିକ୍ ରିଫ୍ଲକ୍ସ ହେଉ, ଏ ଯେଉଁ ପ୍ରୋବ୍ଲେମ୍ ଥିଲେ ବ୍ୟବହାର କରିବା ପାଇଁ ଦେଇଥାନ୍ତି। ଏ ଯେଉଁ ଦୁଇଟା ଜିନିଷ ଜାଣିବା କିପରି, ଲକ୍ଷଣଟା କ'ଣ ବା କେମିତି ଜାଣିବା ଏ ଜିନିଷଟା କ'ଣ ବୋଲି ଆପଣ ଲକ୍ଷ୍ୟ କରୁଛନ୍ତି। ଯଦି ଆମେ କିଛି ମସଲା ମସଲି ଖାଇଦେଲେ କି ଅରୁଆ ଫରୁଆ ଖାଇଦେଲେ ଗ୍ୟାସ୍ ହେଇଯାଉଛି ପେଟ। ତା ସହିତ ଆପଣଙ୍କର ଯଦି ଏଇ ଯେଉଁ ଗ୍ୟାସ୍ଟା ବେଶୀ ଦିନ କଣ୍ଟିନ୍ୟୁ ଲାଗି ରହିଲେ ପେଟ ଫମ୍ପେଇବା କିମ୍ବା ବାନ୍ତି ଉଠେଇବା, ଟିକେ ଖାଇଲେ ଇଚ୍ଛା ହେବନି ଖାଇବାକୁ, ଖାଇବାକୁ ନ ଇଚ୍ଛା ଲାଗିବା, କିମ୍ବା ପେଟ ବାରମ୍ବାର ବିନ୍ଧା ହେବା, ପେଟ କାଟି କାଟି ହେବା, ଛାତି ଜାମ୍ ଜାମ୍ ଲାଗିବା, ଛାତି ବିନ୍ଧା ହେବା, ଅନିଜି ଲାଗିବା, କିମ୍ବା ଆପଣ ଅଳ୍ପ ଦୁଇଟା ଖାଇଲେ ବି ସେଠି ପେଟ ପୁରିଲା ପୁରିଲା ଲାଗିବା, ବେଳେବେଳେ ଯଦି ଆପଣଙ୍କର ହେକୁଡ଼ି ହେଲା ବାନ୍ତି, ଆମର ହେକୁଡ଼ିରେ ଲାଳ ଲାଳ ଆସିବାର, ଯେଉଁ ଖଟା କିମ୍ବା ପିତାଳିଆ ଲାଳ ଲାଳ ପଳାଇ ଆସିବା, ଏହି ପ୍ରକାର ଯେଉଁ ସମସ୍ୟା ଆସେ, ମୁଖ୍ୟତଃ ଇଏ ହେଉଛି ଆପଣଙ୍କର ପେଟ ଗ୍ୟାସ୍ ଥିଲେ ଏଇଭଳିଆ ସମସ୍ୟା ଆସେ। ଯଦି ଏଇଭଳିଆ ସମସ୍ୟା ଆସୁଥାଏ, ଆପଣ ଡକ୍ଟର ପାଖକୁ ନିଶ୍ଚିନ୍ତ ପାଖରେ ଯିବେ। ଡକ୍ଟର ପାଖକୁ ଗଲା ପରେ ଡକ୍ଟର ଆକୁ ଆଡ଼ଭାଇସ୍ ଦେଇଥାନ୍ତି ବ୍ୟବହାର କରିବା ପାଇଁ, ଏ ଯେଉଁ ପ୍ରୋବ୍ଲେମଟା ଆପଣଙ୍କର ସଲ୍ଭ ହୋଇଥାଏ। ଜାଣିଲେ ବେନିଫିଟ୍ସ ବିଷୟରେ। ସାଇଡ଼୍ ଇଫେକ୍ଟ କ'ଣ ଅଛି ନା ହେଉଛି ଆପଣଙ୍କର ବେଳେବେଳେ ପତଳା ଝାଡ଼ା ହେଇଯାଇଥାଏ କିମ୍ବା ମୁଣ୍ଡ ବେଳେବେଳେ ବୁଲେଇଲା ବୁଲେଇଲା ଲାଗିଥାଏ, ଏଇଭଳିଆ ସମସ୍ୟା ହୁଏ। ଯଦି ଏଇଭଳିଆ ସମସ୍ୟା ଆସେ ମେଡ଼ିସିନ ଖାଇବା ଦ୍ୱାରା, ତାହେଲେ ତୁରନ୍ତ ମେଡ଼ିସିନଟା ବନ୍ଦ କରିବେ, ଡକ୍ଟର ପରାମର୍ଶ କରିବେ। ଆଉ ଗୋଟେ କଥା, ଆକୁ ବ୍ୟବହାର କରିବା ପୂର୍ବରୁ ଆପଣ ଡକ୍ଟରଙ୍କୁ କହିବେ ଆଗରୁ କେଉଁ ମେଡ଼ିସିନ ଖାଉଛନ୍ତି କିମ୍ବା ଆପଣ ଲିଭର ପ୍ରୋବ୍ଲେମ୍ ଅଛି କିମ୍ବା ଆପଣଙ୍କର କିଡ଼ନୀ ପ୍ରୋବ୍ଲେମ୍ ଥାଉ, କିମ୍ବା ପିଲା ଯଦି ଛୋଟ ପିଲା କ୍ଷୀର ଖାଉଥାଉ, କିମ୍ବା ପ୍ରେଗନେନ୍ସି ଅଛନ୍ତି କିମ୍ବା ପ୍ରେଗନେନ୍ସି ରଖିବା ପାଇଁ ପ୍ଲାନିଂ କରିଛନ୍ତି, ଯଦି ଏଇ ଜିନିଷ ଥାଏ ତାହେଲେ ଡକ୍ଟର ପରାମର୍ଶ ବ୍ୟବହାର କରିବା ପୂର୍ବରୁ ବା ଡକ୍ଟର ଦେଖିବା ପୂର୍ବରୁ ଏ ବିଷୟରେ ଆଲୋଚନା କରିବେ, ତାପରେ ବ୍ୟବହାର କରିବେ। ପାଇବେ ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଭଲ ଜିନିଷଟେ ନିଶ୍ଚୟ ମିଳିବ, ବାକି ଆପଣ ଔଷଧ ଦୋକାନ ସହଜରେ ପାଇପାରିବେ। ମୁଁ ଆଶା କରୁଛି ବନ୍ଧୁମାନେ ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ଏଇ କ୍ୟାପସୁଲ୍ଟି ଭଲ ଜିନିଷ, ଭଲ କମ୍ପାନୀକୁ ପ୍ରସ୍ତୁତ କରୁଛି, ତା ସହିତ ବହୁତ ଶସ୍ତା ମଧ୍ୟ। 4 ଟଙ୍କା 70 ପଇସା ଗୋଟେ କ୍ୟାପସୁଲ୍ ମୂଲ୍ୟ, ବହୁତ ଶସ୍ତା। ଆଉ ଯଦି ଆପଣଙ୍କର କିଛି ମତ ଥାଏ ମୋତେ କମେଣ୍ଟ କରିବେ କିମ୍ବା ମେଲ୍ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।